ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି LL test ଦେବାକୁ ଯାଉଛନ୍ତି, ତାହେଲେ ତାହା ପୂର୍ବରୁ ନିହାତି ରୂପେ ଏହି ଭିଡ଼ିଓଟିକୁ ଦେଖିଯାଆନ୍ତୁ। ମାତ୍ର ଥରଟିଏ ଦେଖିବା ପରେ ଆପଣ ନିହାତି ରୂପେ LL ଟେଷ୍ଟରେ ପାସ୍ ହୋଇଯିବେ। 100% ସିଓର ଆପଣ ପାସ୍ ହୋଇଯିବେ। ଆପଣ ଜାଣିଥିବେ, ଆଗରୁ ଅଫଲାଇନରେ LL test ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅନଲାଇନରେ କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ବି ଅନଲାଇନ୍ ସର୍ଭିସ୍ ସେଣ୍ଟରରେ ଆପଣ LL test online ମାଧ୍ୟମରେ ଦେଇପାରିବେ। ତେବେ LL ଟେଷ୍ଟରେ 20ଟି ପ୍ରଶ୍ନ ଆସିଥାଏ। ସେଥିମଧ୍ୟରୁ 12ଟିରେ ଆପଣ ଯଦି ସଠିକ୍ ଉତ୍ତର ଦେଉଛନ୍ତି, ପାସ୍ ହୋଇଯିବେ। ଏଥିସହିତ ପ୍ରତ୍ୟେକ ପ୍ରଶ୍ନର ତିନୋଟି ଅପସନ୍ ରହିଥାଏ। ତ ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍ କହିବି। ଆପଣ ଯଦି ଏହି 50ଟି କୋଶ୍ଚିନ୍ ଦେଖିଯାଆନ୍ତି, ତାହେଲେ ଏଥିମଧ୍ୟରୁ ହିଁ 20ଟି ପ୍ରଶ୍ନ ଆସିଯିବ, ଯାହାଦ୍ୱାରା ଆପଣ ଅତି ସହଜରେ 100% ପାସ୍ ହୋଇଯିବେ, କୌଣସି ବି ଅସୁବିଧା ହେବ ନାହିଁ। ତ କ'ଣ ରହିଛି ସମସ୍ତ ପ୍ରଶ୍ନ, ଚାଲନ୍ତୁ ଦେଖିବା। ପ୍ରଥମରେ ଆପଣ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଇଛି। ଏଠାରେ ଦେଖିପାରୁଥିବେ, ଏହି ମାର୍କଟିକୁ ଆପଣ ମନେ ରଖିବେ, ଯାହାକି ଏହି ମାର୍କର ଆନ୍ସରଟି ହେଉଛି ରହିଯାଅ। ଆପଣ ତିନୋଟି ଅପସନ୍ ପଢ଼ିବେ, ତାପରେ ହିଁ ଆପଣ ଆନ୍ସର ଲେଖିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପର ପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁଛି। ସେତେବେଳେ ତୁମେ ଏଠାରେ ଦେଖିପାରୁଥିବେ, ଯାହା ବି ଆନ୍ସର ଆପଣ ଏଠାରେ ଦେଖି ଭଲ ଭାବରେ ଆନ୍ସରଟି ମାରିଦେବେ, ଯାହାକି ଅପସନ୍ 3ରେ ରହିଛି ଆନ୍ସରଟି, ଅପର ପକ୍ଷରୁ ଯାନଟି ପୋଲକୁ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଆଗକୁ ଯିବ, ଏହାର ଆନ୍ସର। ନେକ୍ସଟରେ, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ ତୁମେ ଏଠାରେ ଦେଖିପାରୁଥିବେ, ଯାହାକି ଯାହା ବି ଅପସନ୍ର ଆନ୍ସର ରହିବ, ଆପଣ ଦେଖିପାରୁଥିବେ, ଆଘାତପ୍ରାପ୍ତ ବ୍ୟକ୍ତିକୁ ଚିକିତ୍ସା ସୁବିଧା ଯୋଗାଇ ଦେବାର ଯଥା ସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ତ୍ରିଭୁଜ ମାର୍କର ୟେଲୋରେ ରହିଛି, ଯାହାକି ତ୍ରିଭୁଜ ମାର୍କର ଏଠାରେ ରେଡ୍ କଲର ରହିଛି। ଏଠାରେ ଏହାର ଆନ୍ସର ଯାହା ବି ହୋଇଥିବ, ଯାହାକି ଅପସନ୍ ନମ୍ବର ଏ, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ନେକ୍ସଟ ପ୍ରଶ୍ନ ରହୁଛି, ଯାହାକି ଏକ ମାର୍କ ରହିଛି, ତା ସହିତ ଗୋଟିଏ ପାର୍ଶ୍ୱରେ ଯିବାକୁ ଦେଇଛି, ଅନ୍ୟ ଏକ ପାର୍ଶ୍ୱରେ ଯାହାକି ଛକି ରହିଛି, ଏଠାରେ ଗୋଟିଏ ପାର୍ଶ୍ୱରେ ଯାଇପାରିବ, ଯାହାକି ଅପସନ୍ ନମ୍ବର ବି, ଏକ ପାର୍ଶ୍ୱରେ ଯିବାର ରାସ୍ତା, ଏହାର ଆନ୍ସର। ନେକ୍ସଟ ପ୍ରଶ୍ନ ରହୁଛି, ଆପଣ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଯାହାକି ଏଠାରେ ଅପସନ୍ ନମ୍ବର ଏ, ବି, ସି, ଏଠାରେ ତିନୋଟି ଅପସନ୍ ରହିଛି, ଯାହାକି ଅପସନ୍ ନମ୍ବର ସି, you ମୋଡ଼ ନେବା ନିଷେଧ। ଦେଖିପାରୁଥିବେ, ଏଠାରେ you ମୋଡ଼ ନେବା ନିଷେଧ ମାର୍କ ରହିଛି। ଏଇଟାକୁ ଭଲରେ ମନେ ରଖନ୍ତୁ, କାରଣ ଏକ୍ଜାମରେ ବାରମ୍ବାର ଏହି ପ୍ରଶ୍ନଟି ଆସିଥାଏ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଯେତେବେଳେ ଏକ ଯାନ ଜଗୁଆଳ ବିହୀନ ରେଲୱେ ଲେଭଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ, ଏହାର ମଧ୍ୟ ଆନ୍ସରଟି ଆପଣ ଏଠାରେ ଅପସନ୍ ପଢ଼ି ଆନ୍ସର ଦେଇଦେବେ, ଯାହାକି ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ ଏବଂ ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହା ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ନେକ୍ସଟରେ ଆପଣ ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଠାରେ ଦେଖିପାରୁଥିବେ, ଅପସନ୍ ଏ, ବି, ସି ଆପଣ ପଢ଼ିବେ, ଯାହା ବି ଆନ୍ସର ହୋଇଥିବ, ଯାହାକି ଦେଖିପାରୁଥିବେ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ରହିଥିବା ରାସ୍ତା। ପ୍ରଶ୍ନ ରହିଛି, ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବା? ଏଠାରେ ଆପଣ ଦେଖିପାରୁଥିବେ, ଅପସନ୍ ନମ୍ବର ସି, ଗାଡ଼ି ନମ୍ବର ପ୍ଲେଟ୍ ଦେଖି ଆପଣ ଏଠାରେ ଆନ୍ସର ମାରିଦେବେ। ନେକ୍ସଟ ପ୍ରଶ୍ନଟି ରହୁଛି, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା। ଏହି ପ୍ରଶ୍ନଟି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ବାରମ୍ବାର ଏକ୍ଜାମରେ ଆସିଥାଏ, ଯାହାକି ଅପସନ୍ ନମ୍ବର ବି ବା ଅପସନ୍ ନମ୍ବର 2, 6 ମାସ। ଏହି ପ୍ରଶ୍ନର ଆନ୍ସର ଆପଣ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟଟି ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ। ଏହି ପ୍ରତୀକଟି ଯାହାକି ଆପଣ ମନେ ରଖିଦିଅନ୍ତୁ, ଯାହାକି ଏହାର ଆନ୍ସର ହେଉଛି ଦକ୍ଷିଣ ମୋଡ଼ ନେବା ନିଷେଧ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ। ଦେଖିପାରୁଥିବେ, ଏଠାରେ ହର୍ନ ଚିହ୍ନ ରହିଛି, ତା ସହିତ ନିଷେଧ ମାର୍କ ରହିଛି ରେଡ୍ କଲର୍ର, ଯାହାକି ହର୍ନ ବଜାଇବା ନିଷେଧ। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଦେଖିପାରୁଥିବେ, ଏହି ପ୍ରଶ୍ନଟିର ଉତ୍ତର ମଧ୍ୟ ଆପଣ ଦେଖିପାରୁଥିବେ, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଏକ ବେଡ୍ ରହିଛି, ବେଡ୍ ସହିତ ପ୍ଲସ୍ ଆଇକନ୍ ରହିଛି, ଯାହାକି ପ୍ଲସ୍ ରହିଛି, ଯାହାକି ଆପଣ ଜାଣିପାରୁଥିବେ, ଏଠାରେ ଏହା ହେଉଛି ଏକ ଚିକିତ୍ସାଳୟ।
ଯାହାକି ହସ୍ପିଟାଲ। ନେକ୍ସଟ ରହୁଛି, ଏଠାରେ କେବଳ ପ୍ଲସ୍ ମାର୍କ ରହିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପ୍ରାଥମିକ ଚିକିତ୍ସାଳୟ। ଆଗରୁ ଦେଖିପାରୁଥିବେ, ବେଡ୍ ତା ସହିତ ପ୍ଲସ୍ ଥିଲେ ସେଇଟା ଚିକିତ୍ସାଳୟ ଆପଣ ଏଣ୍ଟର କରିଦେବେ ବା ତାର ଆନ୍ସର ରହିବ। ଆଉ ଯଦି କେବଳ ପ୍ଲସ୍ ମାର୍କ ରହିଛି, ତାହେଲେ ପ୍ରାଥମିକ ଚିକିତ୍ସା କେନ୍ଦ୍ର। ନେକ୍ସଟ ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନଟି ରହୁଛି, ଏହି ପ୍ରତୀକଟି ଦର୍ଶାଏ ଯେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିଶ୍ରାମ ନେବା ସ୍ଥାନ, ବିଶ୍ରାମ ଯେଉଁ ଜାଗା ନିଆଯାଏ ସେଇ ସ୍ଥାନ। ନେକ୍ସଟରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଦେଖିପାରୁଥିବେ, ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି ବା ଅପସନ୍ ନମ୍ବର 3, ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ନେକ୍ସଟ ପ୍ରଶ୍ନଟି ରହୁଛି, କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ। ଏଠାରେ ଆପଣ ଦେଖିପାରୁଥିବେ, ଯେତେବେଳେ କୁହୁଡ଼ି ଥାଏ ସେତେବେଳେ ଫଗ୍ ଲ୍ୟାମ୍ପ ବା କୁହୁଡ଼ି ବତିର ବ୍ୟବହାର କରାଯାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନଟି ହେଉଛି, ଜେବ୍ରା ଲାଇଟ୍ ବା ପଟା ପଟା ଦାଗ କେଉଁ ଜାଗାରେ ଆମେ ୟୁଜ୍ କରିବା? ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ ସେ ଜାଗାରେ ପଟା ପଟା ଦାଗ ୟୁଜ୍ କରାଯାଏ ବା ବ୍ୟବହାର କରାଯାଏ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଦେଖିପାରୁଥିବେ, ଏଠାରେ ହେଉଛି ଜଗୁଆଳ ବିହୀନ ଲେଭଲ କ୍ରସିଂ। ନେକ୍ସଟ ପ୍ରଶ୍ନଟି ରହୁଛି, ଯେତେବେଳେ ଏକ ଆମ୍ବୁଲାନ୍ସ ଆସିଥାଏ ସେତେବେଳେ ଏହାର ଆନ୍ସର ରହୁଛି, ଆପଣ ଦେଖିପାରୁଥିବେ, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇ ଦେବା ଦରକାର। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଦେଖିପାରୁଥିବେ, ଏଠାରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ନେକ୍ସଟ ପ୍ରଶ୍ନଟି ରହୁଛି, ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚାଏ ଯେ, ଆପଣ ଦେଖିପାରୁଥିବେ, ଯାନକୁ ଅଟକାଇ ରଖ। ଆର ଆନ୍ସର ହେଉଛି ଯାନକୁ ଅଟକାଇ ରଖ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଯାହାକି ଛକି ରାସ୍ତା। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ଯାହାକି ପ୍ରବେଶ ନିଷେଧ। ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ନେକ୍ସଟ ପ୍ରଶ୍ନଟି ରହୁଛି, ଏଠାରେ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ହର୍ଣ୍ଣ ବଜାଇବା ବାଧ୍ୟତାମୂଳକ। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ଆପଣ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିସହିତ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ମୁଁ ଆଗକୁ ଏଠାରେ ଆପଣଙ୍କୁ କହିବି। ସମସ୍ତ ପ୍ରଶ୍ନକୁ ଆପଣ ଭଲ ଭାବରେ ଦେଖିଯାଆନ୍ତୁ, ମାତ୍ର ଥରଟିଏ ଦେଖି ଯାଆନ୍ତୁ, ଆପଣ ନିହାତି ରୂପେ LL ଟେଷ୍ଟରେ ପାସ୍ ହୋଇଯିବେ। ଏଠାରେ ଦେଖିପାରୁଥିବେ, ମଦ୍ୟପାନ କରି ଗାଡ଼ି ଚଲାଇବା ଯାହାକି ସମସ୍ତ ଯାନ ପାଇଁ ନିଷେଧ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଏଠାରେ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଗାଡ଼ି ରଖିବା ନିଷେଧ ବା ଏଠାରେ ଗାଡ଼ି ରଖିପାରିବ ନାହିଁ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଯାହାକି ଏଠାରେ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା ରହିଛି ବା ଗୋଟିଏ ରାସ୍ତାରେ ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ପଦଯାତ୍ରୀଙ୍କ ପାଇଁ ନିଷେଧ। ନେକ୍ସଟ ପ୍ରଶ୍ନଟି ରହୁଛି, ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ କେଉଁ ସମୟରେ? ଯାହାର ଆନ୍ସର ହେଉଛି ଗାଡ଼ି ଚଲାଇବା ସମୟରେ। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଏଠାରେ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଗାଡ଼ିକୁ ଘଣ୍ଟାକୁ 50 କିମି ବେଗରୁ ଅଧିକ ବେଗରେ ଚଳାଇବା ନାହିଁ ବା ଚଲାଇବା ନାହିଁ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଏଠାରେ ଦେଖିପାରୁଥିବେ, ରହିବା ନାହିଁ କି ଗାଡ଼ିକୁ ଠିଆ କରିବା ନାହିଁ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ କେବଳ ଆଗକୁ ଯାଅ। ଆପଣ ନିହାତି ରୂପେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ପ୍ରଶ୍ନରୁ ହିଁ LL ଟେଷ୍ଟରେ 20ଟି ପ୍ରଶ୍ନ ଆସିଥାଏ। ଆପଣ ଯଦି ଏହି 50ଟି ପ୍ରଶ୍ନକୁ ଦେଖିଯାଆନ୍ତି ତାହେଲେ ଆପଣ ନିହାତି ରୂପେ ପାସ୍ ହୋଇଯିବେ। ରାତିରେ ତୁମେ ଗାଡ଼ିରେ ହେଡ଼ଲାଇଟ୍କୁ ଅଧିକ ଉଜ୍ଜଳ ଆଲୋକ ସହ ଜଳାଇ ଗାଡ଼ି ଚଳାଇବା ଏବଂ ଅପର ପକ୍ଷରୁ ଏକ ଗାଡ଼ି ତୁମ ଆଡ଼କୁ ଆସୁଛି ସେତେବେଳେ ତୁମେ, ଏହାର ଆନ୍ସର ହେଉଛି ଯାନ ଅତିକ୍ରମ କରିଯିବା ପର୍ଯ୍ୟନ୍ତ ହେଡ଼ଲାଇଟ୍ର ଉଜ୍ଜଳତାକୁ କମ୍ ରଖିବା। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଯାହାକି ଆର ଆନ୍ସର ହେଉଛି ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଦେଖିପାରୁଥିବେ, ସାମାନ୍ୟ ତଳକୁ ଆସ, ଯାହାକି ଅପସନ୍ ନମ୍ବର ବି ଆର ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଦକ୍ଷିଣ ପାର୍ଶ୍ୱକୁ ରାସ୍ତା ଅଛି ବା ଦକ୍ଷିଣ ପାର୍ଶ୍ୱକୁ ରାସ୍ତା।
ନେକ୍ସଟ ପ୍ରତୀକଟି ଦର୍ଶାଉଛି, ଏଠାରେ ଦେଖିପାରୁଥିବେ, ଏଠାରେ ଏହାର ରାଇଟ୍ ଆନ୍ସର୍ ହେଉଛି ବୁଲି କରି ଯାଅ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଏଠାରେ ଦେଖିପାରୁଥିବେ, ରାଇଟ୍ ଆନ୍ସର୍ ହେଉଛି ଜଗୁଆଳ ଥିବା ଲେବଲ କ୍ରସିଂ। ନେକ୍ସଟ ପ୍ରଶ୍ନଟି ରହୁଛି, ଏକ ଚିକିତ୍ସାଳୟ ନିକଟରେ ତୁମକୁ ଏକ ଯାନ ଅତିକ୍ରମ କରିବାର ଅଛି, ଯାହାକି ଏହାର ରାଇଟ୍ ଆନ୍ସର୍ ହେଉଛି ହର୍ନ ବଜାଇବ ନାହିଁ। ଏଠାରେ ଚିକିତ୍ସାଳୟ ନିକଟରେ ହର୍ନ ବଜାଇବା ଯାହାକି ନିଷେଧ, ହର୍ନ ବଜାଇବା ନାହିଁ। ନେକ୍ସଟ ପ୍ରତୀକଟି ଦର୍ଶାଏ ଯେ, ଆପଣ ଦେଖିପାରୁଥିବେ, ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍ ରହିଛି। ନେକ୍ସଟ ପ୍ରଶ୍ନଟି ରହୁଛି, ମାଲ ପରିବହନ ଯାନ ଚଲାଇବା ପାଇଁ ଅନୁମତି ପତ୍ର ପାଇବାର ସର୍ବନିମ୍ନ ବୟସ ହେଉଛି, ଯାହାକି ଏଠାରେ ମାଲ ପରିବହନ ଯାନ ଚଲାଇବା ପାଇଁ ସର୍ବନିମ୍ନ ବୟସ ହେଉଛି 20 ବର୍ଷ। ନେକ୍ସଟ ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ୱାଇ ଇଣ୍ଟରସେକ୍ସନ୍। ନେକ୍ସଟ ପ୍ରଶ୍ନଟି ରହୁଛି, ଆପଣ ଦେଖିପାରୁଥିବେ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯାହାକି ଉପରକୁ ତୀଖ ରାସ୍ତା ଆରୋହଣ। ନେକ୍ସଟ ପ୍ରଶ୍ନଟି ରହୁଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ, ଆପଣ ଦେଖିପାରୁଥିବେ, ଆଗରେ ପ୍ରତିବନ୍ଧକ ରହିଛି। ନେକ୍ସଟ ପ୍ରଶ୍ନଟି ଆପଣ ଦେଖିପାରୁଛି, ଶିକ୍ଷାନୁଷ୍ଠାନ ନିକଟରେ ମୋଟର ଗାଡ଼ି ଗୁଡ଼ିକର ସର୍ବାଧିକ ବେଗ କେତେ? ଆପଣ ଦେଖିପାରୁଥିବେ, 25 କିଲୋମିଟର ପର ଘଣ୍ଟା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହି ପ୍ରଶ୍ନ ମଧ୍ୟ LL ଟେଷ୍ଟରେ ବାରମ୍ବାର ଆସିଥାଏ, ଆପଣ ନିହାତି ରୂପେ ମନେ ରଖନ୍ତୁ। ନେକ୍ସଟ ଆପଣ ଦେଖିପାରୁଥିବେ, ଶିକ୍ଷାନୁଷ୍ଠାନ ନିକଟରେ ଏକ ଭାରୀ ଯାନର ସର୍ବାଧିକ ବେଗ ଏଠାରେ ହେଉଛି 15 କିଲୋମିଟର ପର ଘଣ୍ଟା, ଯାହାକି ଏହି କୋଶ୍ଚିନ୍ଟା ମଧ୍ୟ ବାରମ୍ବାର LL ଟେଷ୍ଟରେ ଆସିଥାଏ, ଲର୍ଣ୍ଣିଂ ଟେଷ୍ଟରେ ଆସିଥାଏ। ଆପଣ ମଧ୍ୟ ଏହି ପ୍ରଶ୍ନର ଆନ୍ସରଟି ମନେ ରଖି ଯାଆନ୍ତୁ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଶିକ୍ଷାନୁଷ୍ଠାନରେ ଏକ ଯାତ୍ରୀବାହୀ ଭାରୀ ଯାନର ସର୍ବାଧିକ ବେଗ ହେଉଛି 25 କିଲୋମିଟର ପର ଘଣ୍ଟା। ଏହି ପ୍ରଶ୍ନର ଆନ୍ସରଟି ମଧ୍ୟ ଆପଣ ମନେ ରଖିଯାଆନ୍ତୁ। ନେକ୍ସଟ ପ୍ରଶ୍ନଟି ରହୁଛି, ତୁମେ ଏକ ଟ୍ରାଫିକ୍ ଲାଇଟ୍ ସଂଯୋଗୀକୃତ ରାସ୍ତାରେ you turn ନେବ, ତେବେ କ'ଣ କରିବ? ଯାହାକି ଆର ରାଇଟ୍ ଆନ୍ସର ହେଉଛି, ଛକ ଜାଗାରେ ପୋଲିସ କର୍ମଚାରୀ ଥିଲେ ତୁମେ you turn ନେବ। ନେକ୍ସଟ, ଯାହାକି ଏହା ଥିଲା 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି LL ଟେଷ୍ଟରେ ବାରମ୍ବାର ଆସିଥାଏ। ଆପଣ ନିହାତି ରୂପେ ଏହି ସମସ୍ତ ପ୍ରଶ୍ନର ଉତ୍ତରକୁ ଗୋଟିଏରୁ ଦୁଇ ଥର ଆପଣ ଏହି ଭିଡ଼ିଓଟିକୁ ଦେଖିଯାଆନ୍ତୁ, ଯାହାଦ୍ୱାରା ଆପଣ LL ଟେଷ୍ଟରେ ନିହାତି ରୂପେ 100% ଆପଣ ପାସ୍ ହୋଇଯିବେ, କୌଣସି ବି ଅସୁବିଧା ହେବ ନାହିଁ। 20ଟି ମଧ୍ୟରୁ ଆପଣଙ୍କର 15ରୁ 16ଟି କୋଶ୍ଚିନ୍ ନିହାତି ରୂପେ ଏହି ସେଟ୍ରୁ ହିଁ ଆସିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ LL ଟେଷ୍ଟକୁ ନେଇ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆପଣଙ୍କର କିଛି ବି କରିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।